ସୁବର୍ଣ୍ଣପୁରର ଟିକିରାପଡ଼ା ଗାଁ, ଯାହାକି ବୁଣାକାରଙ୍କ ଗାଁ ନାଁରେ ବେଶ ପରିଚିତ। ତେବେ ରାଜ୍ୟ ସରକାର ଦେଇଥିବା ଉନ୍ନତମାନର ବୁଣା ଉପକରଣ କାରଣରୁ ସେମାନେ ବେଶ ସ୍ୱଚ୍ଛଳ ହୋଇପାରିଛନ୍ତି। କମ୍ ସମୟରେ ଅଧିକ ଲୁଗା ବୁଣି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଟିକିରିପଡ଼ା ଗାଁ ବୁଣାକାରଙ୍କ ଗାଁ ନାଁରେ ବେଶ୍ ପରିଚିତ। ବିଭିନ୍ନ ପ୍ରକାର ଶାଢ଼ୀ ତିଆରି କରିବାରେ ବେଶ୍ ସିଦ୍ଧହସ୍ତ ଏହି ବୁଣାକାରମାନେ। ଗାଁର ବୁଣାକାରଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତାରେ ଜିଲ୍ଲା ଓରମାସ ବୁଣାକାର ଉପକରଣ ଯୋଗାଇ ଦେଇଛି।
ଆମେ ଆଗର ଅପେକ୍ଷା ଯେନ୍ ସୁବିଧା ମିଳୁଛେ, କାରଣ କି ଆମେ ଆଗେ ଏତିକି ସୁବିଧା ନାଇଥିଲା, ଡ୍ରାମ୍ର ସୁବିଧା ନାଇଥିଲା, ଆମର ଜ୍ୟାକେଟ୍ର ସୁବିଧା ନାଇଥିଲା। ଜ୍ୟାକେଟ୍ ସୁବିଧା ଏଇସବୁ ହେଲା ପରେ ଆମେ କାମ ଆଉ ଟିକେ ସ୍ପିଡ଼ଲି କାମ କରିପାରୁଛୁ।
ଆଗର ଅପେକ୍ଷା ଏବେ ତ ଟିକେ ଆମେ ଭଲ ଭାବରେ ଚଲିପାରିଲୁଣି ବି, କାରଣ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଦ୍ୱାରା ଅନେକ ଗୁଡ଼ିଏ ଟ୍ରେନିଂ ବି ଆମକୁ ମିଳୁଛି। ବାହାର ରାଜ୍ୟକେ ବି ବୁଲେଇ ବି ନେଉଛନ୍। କିଛିଟା ନୂଆ ଜିନିଷ, ନୂଆ ତଥ୍ୟ ପ୍ରୟୋଗ କରି ସେ ଶାଢ଼ୀ ବୁଣାଟାକେ ଆମେ ଆଉ ଟିକେ ଅଧିକ ଉନ୍ନତି ଧରଣର ନୂଆ ନୂଆ ଡିଜାଇନର ପ୍ରୟୋଗ କରବାର୍ ନେ ସେଟା ମାର୍କେଟର ବି ଚାହିଦା ଅଛି, ଆର୍ ଆମେମାନେ ସେ ତାର ଦ୍ୱାରା ବହୁତ ଉପକୃତ ହେଇପାରୁଛୁ।
ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସହ ବୁଣା ଉପକରଣ ଯୋଗାଇ ଦିଆଯାଇଛି। ନୂତନ ଜ୍ଞାନକୌଶଳ ପ୍ରୟୋଗ ଯୋଗୁଁ ବୁଣାକାରମାନେ କମ୍ ସମୟରେ ଶାଢ଼ୀ ବୁଣି ପାରୁଛନ୍ତି।
ଜାକାର୍ଡ ଟେକ୍ନୋଲୋଜି ଉପରେ ତାଙ୍କୁ ଟ୍ରେନିଂ ଦେଇକି ଜାକାର୍ଡରେ ସେମାନେ ବୁଣାବୁଣି କରୁଛନ୍ତି, ଯେଉଁଦ୍ୱାରା କି ଆଗରୁ ଗୋଟେ ଶାଢ଼ୀ ପାଇଁ 7 ଦିନ ଲାଗୁଥିଲା, ଜାକାର୍ଡ ଟେକ୍ନୋଲୋଜି ଦ୍ୱାରା 3 ଦିନରେ ଗୋଟେ ଶାଢ଼ୀ ବୁଣି ପାରୁଛନ୍ତି। ଆଉ ଏଇ 30 ଜଣଙ୍କର ପ୍ରଡକ୍ସନକୁ ଆମେ ୱାର୍କିଂ କ୍ୟାପିଟାଲ ଦେଇଥିଲୁ ଓ ସେ ୱାର୍କିଂ କ୍ୟାପିଟାଲ ଥ୍ରୋରୁ 3 ଲକ୍ଷ ଟଙ୍କାର ୱାର୍କିଂ କ୍ୟାପିଟାଲରେ ସେମାନେ ପ୍ରଡକ୍ସନ କରିକି କଲେକ୍ଟିଭ ମାର୍କେଟିଂ କରୁଥିଲେ, ଯେଉଁଟାକି ବିଭିନ୍ନ ଏକ୍ଜିବିସନରେ ସେମାନେ ବିକ୍ରି କରୁଥିଲେ।
ସହାୟତାର ହାତ ବଢ଼ି ଆସିବା ପରେ ବୁଣାକାରଙ୍କ ଆର୍ଥିକ ସ୍ଥିତି ବଦଳି ଯାଇଛି। ସୁବର୍ଣ୍ଣପୁରରୁ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।